ଠିକ୍ ଭାବୁଛନ୍ତି? ପ୍ରଭୁ ଆପଣଙ୍କୁ ଆଜି ଆହ୍ୱାନ କରୁଛନ୍ତି, ଆପଣ ତାଙ୍କର ସ୍ୱର ଶୁଣନ୍ତୁ। କାହାକୁ କିପରି ମେଣ୍ଟରିଂ କରିବେ ତାହାର ଏକ ଲିଷ୍ଟ ପ୍ରସ୍ତୁତ କରି ସେମାନଙ୍କ ପାଇଁ ଆଜିଠୁ ପ୍ରାର୍ଥନା କରନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ବା ପ୍ରାର୍ଥନାର ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ଆଜିର କାର୍ଯ୍ୟକ୍ରମରେ ଭଉଣୀ ଏଲେନ ଆମ ସହିତ ଅଛନ୍ତି। ଏଲେନ ଭଉଣୀ, ନମସ୍କାର।
ନମସ୍କାର କଲ୍ୟାଣୀ ଭଉଣୀ। ଆପଣ ଜାଣିଛନ୍ତି, ଗତ ଦିନରେ ଥରେ ମୋର ବନ୍ଧୁ ଏବଂ ମୁଁ ଅନ୍ୟ ଜଣେ ବନ୍ଧୁଙ୍କ ଚର୍ଚ୍ଚ ପରିଦର୍ଶନ କରୁଥିଲୁ। ଚର୍ଚ୍ଚ ପରେ ଆମେ ଟିକେ ବାହାରେ ଏମିତି ବୁଲିବାକୁ ଗଲୁ।
ତାପରେ କ'ଣ ହେଲା?
ମୁଁ ଚା କପ୍ ଧରି ଠିଆ ହୋଇଥିଲି ଏବଂ ମୋର ସାଙ୍ଗଙ୍କ ହାତରେ ବିସ୍କୁଟ ଥିଲା ଏବଂ ଆମେ ସେଠାରେ କାହାକୁ ଜାଣିନଥିବାରୁ ଆମେ ବହୁତ ଅଡ଼ୁଆ ଅଡ଼ୁଆ ଲାଗୁଥିଲା, କାରଣ ମୁଁ ସେଠି ନୂଆ ଥିଲି।
ମୁଁ ଜାଣେ ସେଇ ଅନୁଭୂତି। ସମସ୍ତେ କେବଳ ତୁମକୁ ଦେଖି ଖାଲି ହସି ଦିଅନ୍ତି, କିନ୍ତୁ ପ୍ରକୃତରେ ତୁମ ସହିତ କଥାବାର୍ତ୍ତା କରିବାକୁ କେହି ଆସନ୍ତି ନାହିଁ।
ଠିକ୍, କିନ୍ତୁ ହଠାତ୍ ଜଣେ ମହିଳା ବଢ଼ିଆରେ ହସିକି ଆମ ପାଖକୁ ଆସିଲେ। ତାଙ୍କର ଧୂସର ବାଳ, ଉଜ୍ଜ୍ୱଳ ଆଖି ଏବଂ ମୁହଁରେ ହସ ଥିଲା। ସେ ଆମକୁ ପଚାରିଲେ, ଏହା ତୁମର ପ୍ରଥମ ଥର କି? ଅତି ଆନ୍ତରିକତାର ସହ ସେ ଏହା ଜାଣିବାକୁ ଚାହିଁଲେ।
ତେବେ ତାପରେ ଆପଣ କ'ଣ କଲେ?
ଅତି ଶୀଘ୍ର ଆମେ କଥାବାର୍ତ୍ତାରେ ଲାଗିଗଲୁ। ମୋତେ ଲାଗିଲା ଯେପରି ଆମେ ପୂର୍ବରୁ ପରସ୍ପରକୁ ଜାଣିଥିଲୁ। ସେ ଆମକୁ ଚର୍ଚ୍ଚ କାର୍ଯ୍ୟକ୍ରମ ଏବଂ ବିଭିନ୍ନ କାର୍ଯ୍ୟକଳାପ ବିଷୟରେ କହିଥିଲେ। ତାପରେ ଆମେ ଜାଣିବାକୁ ପାଇଲୁ ଯେ ସେ ଯୁବକମାନଙ୍କ ସନ୍ଧ୍ୟା ଉପାସନା ସହିତ ସକାଳର ଉପାସନାକୁ ମଧ୍ୟ ଯାଇଥିଲେ।
ସେ ଏପରି କାହିଁକି କରୁଥିଲେ? ଏହା କେବଳ ଯୁବକମାନଙ୍କ ପାଇଁ, ଠିକ୍ ନା?
ସେଇଟା ମୁଁ ମଧ୍ୟ ତାଙ୍କୁ ପଚାରିଥିଲି ଏବଂ ସେ ମୋତେ କହିଥିଲେ ଯେ ଏହା ଠିକ୍, କିନ୍ତୁ ସେ ଯୁବାମାନଙ୍କ ସହ ସମୟ ବିତାଇ ପାରିବେ ଏବଂ ସେମାନଙ୍କୁ ସେମାନଙ୍କ ବିଶ୍ୱାସରେ ଉତ୍ସାହିତ କରିପାରିବେ। ସେଥିପାଇଁ ସେ ସେହି ସମୟର ଉପାସନାକୁ ଯାଆନ୍ତି। ତାହା ଆଶ୍ଚର୍ଯ୍ୟଜନକ ନୁହେଁ କି? ସେ କେବଳ ଆମ ସହ କଥା ହେବା ପାଇଁ ବାହାରକୁ ଆସିନାହାନ୍ତି, ବରଂ ସେ ଯୁବକମାନଙ୍କୁ ଉତ୍ସାହିତ ଏବଂ ସମର୍ଥନ କରିବାକୁ ପ୍ରତିଶ୍ରୁତିବଦ୍ଧ ଥିଲେ।
ଏହା ବାସ୍ତବରେ ଆଶ୍ଚର୍ଯ୍ୟଜନକ। ମୁଁ ଇଚ୍ଛା କରେ ଯେ ତାଙ୍କ ପରି ଅଧିକ ଲୋକ ଥାଆନ୍ତୁ।
ସତ, ମୁଁ ବି ତାଙ୍କ ପରି ମହିଳା ହେବାକୁ ଚାହୁଁଛି, ଯିଏକି ଅନ୍ୟମାନଙ୍କୁ ପ୍ରେରଣା ଦେଇପାରିବ।
ଆମେ କିପରି ଏହି ପ୍ରକାରର ମହିଳା ହୋଇପାରିବା? ଆମେ କିପରି ଅନ୍ୟମାନଙ୍କୁ ଯୀଶୁଙ୍କ ପରି ହେବାକୁ ଉତ୍ସାହ ଏବଂ ତାଲିମ ଦେଇପାରିବା? ଏହା କେବଳ ଚର୍ଚ୍ଚର ମହିଳାମାନଙ୍କ ଭିତରେ ସେବା ମାଧ୍ୟମରେ ହୋଇପାରେ କି? ତେବେ ଆସନ୍ତୁ ଜାଣିବା ଆଜିର ଏଇ ଏପିସୋଡରେ ଆଶାଭରା ନାରୀଙ୍କ ଉପରେ।
ମୋର ନାମ ଏଲେନ ଏବଂ ମୋର ସହ ହୋଷ୍ଟ ଭଉଣୀ କଲ୍ୟାଣୀ ଅଛନ୍ତି। ଆଜି ଆମେ ଏହି ବିଷୟ ଉପରେ ଟିକେ ଗଭୀର ଭାବେ ଆଲୋଚନା କରିବା ଏବଂ ଆମେ ମହିଳାମାନେ କିପରି ଆମ ଜୀବନରେ ଅନ୍ୟ ମହିଳାମାନଙ୍କୁ ଉତ୍ସାହିତ କରିବା ତାହା ଦେଖିବା। ମୋ ସହିତ ତୀତସ 2 ପର୍ବ 3 ପଦରୁ 5 ପଦକୁ ଦେଖନ୍ତୁ। ଏଠାରେ ଲେଖାଯାଏ, ପୁଣି ବୟୋଧିକା ସ୍ତ୍ରୀମାନଙ୍କୁ ସେହିପରି ପରନିନ୍ଦୁକା ଓ ମଦ୍ୟପାନରେ ଆସକ୍ତା ନ ହୋଇ ସୁଧାଚାରିଣୀ ହେବାକୁ ଓ ସୁଶିକ୍ଷା ଦେବାକୁ ଅନୁରୋଧ କର। ଈଶ୍ୱରଙ୍କ ବାକ୍ୟ ଯେପରି ନିନ୍ଦିତ ନ ହୁଏ, ଏଥିନିମନ୍ତେ ସେମାନେ ଯୁବତୀମାନଙ୍କୁ ପବିତ୍ରତା, ସନ୍ତାନବତ୍ସଳା, ଆତ୍ମସଂଯମୀ, ସତୀ, ସୁଗୃହିଣୀ, ସୁଶୀଳା ଓ ଆପଣା ଆପଣା ସ୍ୱାମୀର ବଶୀଭୂତ ହେବାକୁ ଶିକ୍ଷା ଦିଅନ୍ତୁ, ଯେପରି ଈଶ୍ୱରଙ୍କ ବାକ୍ୟ ଅପମାନିତ ନ ହୁଏ। ଏହି ପଦଗୁଡ଼ିକ ଆମକୁ ଆମ ଜୀବନରେ ଠିକ୍ ଉଦ୍ଦେଶ୍ୟରେ ନିଜ ଜୀବନଶୈଳୀ ଧାରଣ କରିବା ପାଇଁ ସ୍ପଷ୍ଟ ଭାବେ ନିର୍ଦ୍ଦେଶ କରେ। ଈଶ୍ୱରଙ୍କ ଉଦ୍ଦେଶ୍ୟ ହେଉଛି ଜଣେ ମହିଳା ଯେପରି ଜୀବନର ଏକ ଆଦର୍ଶ ଛାଡ଼ିକି ଯିବେ, କିନ୍ତୁ ସମସ୍ତଙ୍କ ପକ୍ଷେ ତାହା ଘଟୁଛି କି? ଈଶ୍ୱରଙ୍କର ଏହି ବାକ୍ୟର ଅର୍ଥ ହେଉଛି ଯେ ଯେପରି ବୟସ୍କ ମହିଳାମାନେ ତାଙ୍କ ପର ପିଢ଼ିର ଯୁବାମାନଙ୍କ ପାଇଁ ଏକ ଶିକ୍ଷା ସାଜନ୍ତୁ। ଏଠାରେ ଅତି ସ୍ପଷ୍ଟ ଭାବରେ କୁହାଯାଇଛି ଯେ ବୃଦ୍ଧ ମହିଳାମାନେ ଯୁବ ଝିଅମାନଙ୍କୁ ଶିକ୍ଷା ଦେବା ଉଚିତ। ତାହା ହେଉଛି ଈଶ୍ୱରଙ୍କର ଯୋଜନା। ଯେପର୍ଯ୍ୟନ୍ତ ବୟସ୍କ ମହିଳାମାନେ ଯୁବକ ଯୁବତୀଙ୍କୁ ଶିକ୍ଷା ଦେବା ଦାୟିତ୍ୱ ଗ୍ରହଣ ନ କରିଛନ୍ତି, ଏହା ସମ୍ଭବ ହେବ ନାହିଁ।
ବାଇବେଲ ବହୁତ ସ୍ପଷ୍ଟ ଯେ ଯୁବତୀମାନଙ୍କୁ ଶିକ୍ଷା ଓ ତାଲିମ ଦେବା ମୁଖ୍ୟତଃ ମଣ୍ଡଳୀର ବୟସ୍କା ମହିଳାମାନଙ୍କର ଦାୟିତ୍ୱ। ଆସନ୍ତୁ ଆମର ମଣ୍ଡଳୀ ଗୁଡ଼ିକ ବିଷୟରେ ଚିନ୍ତା କରିବା। ବୟସ୍କ ମହିଳାମାନେ ଯୁବା ଝିଅମାନଙ୍କୁ ଶିକ୍ଷା ଏବଂ ତାଲିମ ଦେଉଛନ୍ତି କି? ମହିଳାମାନେ ନିଜକୁ ସଜେଇ ହେବାରେ ବେଶୀ ସମୟ ଦେଉଛନ୍ତି, କିନ୍ତୁ ପରପିଢ଼ିକୁ କିଛି ପରାମର୍ଶ ଦେବା ପାଇଁ ଉତ୍ସାହିତ ହେଉଛନ୍ତି କି? ବିଭିନ୍ନ ବୟସର ମହିଳାମାନଙ୍କ ମଧ୍ୟରେ ସମ୍ପର୍କ ବୃଦ୍ଧି ପାଉଛି କି? ଦୁଃଖର ବିଷୟ, ମୁଁ ବିଶ୍ୱାସ କରେ ଏହି ଜିନିଷ ଗୁଡ଼ିକ ଅନେକ ମଣ୍ଡଳୀରେ ଯଥେଷ୍ଟତା ଘଟୁନାହିଁ।
ଆପଣ ଜାଣନ୍ତି କି ଭଉଣୀ କଲ୍ୟାଣୀ, ମୁଁ ଜଣେ ଯୁବତୀ ଭାବରେ ମୁଁ ଜଣେ ବୟସ୍କା ମହିଳାଙ୍କ ପାଇଁ ମୋର ପରାମର୍ଶ ନେବାକୁ ଇଚ୍ଛା କରିଥିଲି, କିନ୍ତୁ ମୋର ଏପରି କେହି ନଥିଲେ ଯାହାର ସମୟ, ଶକ୍ତି କିମ୍ବା ପ୍ରବୃତ୍ତି ଥିଲା। ଅବଶ୍ୟ ମୋ ଜୀବନରେ ବୟସ୍କା ମହିଳା ଥିଲେ ଯାହାକୁ ମୁଁ ଦେଖେ ଏବଂ ପରାମର୍ଶ ପାଇଁ ନିର୍ଭର କରେ, କିନ୍ତୁ ସେ ମୋ ପାଇଁ ଆତ୍ମିକ ମା ହୋଇପାରିବେ ନାହିଁ। ତେବେ ଆମମାନଙ୍କ ମଧ୍ୟରୁ ଅଧିକାଂଶ ପଚାରୁଥିବା ପ୍ରଶ୍ନ ହେଉଛି, ବୟସ୍କ ମହିଳାମାନେ ଯୁବତୀମାନଙ୍କୁ ବାଇବେଲ ଭିତ୍ତିକ ନାରୀ ବିଷୟରେ ଶିକ୍ଷା ଓ ତାଲିମ ଦେଉନାହାନ୍ତି କାହିଁକି? ମୁଁ ଭାବୁଛି ଏହାର ଅନେକ କାରଣ ଅଛି ଅଧିକ ଜାଣିବା ପାଇଁ। ବର୍ଷ ବର୍ଷ ଧରି ଆମର ସମାଜ ବଦଳି ଯାଇଛି। ଏକ ମିଳିତ ପରିବାରର ସିଷ୍ଟମ ସମ୍ପୂର୍ଣ୍ଣ ଭାବେ ଉଠିଯାଇଛି। ଗାଁ ଗହଳିର ସରଳ ଓ ସାମ୍ପ୍ରଦାୟିକ ଜୀବନଯାପନରୁ ଆମେ ସହରକୁ ଯାଇଛୁ, ଯେଉଁଠାରେ ଆମେ ଏକ ବିଚ୍ଛିନ୍ନ ଜୀବନଯାପନ କରୁ ଓ ଯେଉଁଠି ଲୋକ ସମ୍ପର୍କ ଖୁବ୍ କମ୍। ଖାଲି କୌଣସି ବାହାଘର ଓ ପର୍ବକୁ ଛାଡ଼ିଲେ ମାଉସୀ, ଭଉଣୀ, ସମ୍ପର୍କୀୟ ଭାଇ ଏବଂ ଆମ ମାମୁଁମାନଙ୍କ ସଙ୍ଗେ ଆଉ କେବେ ଦେଖା ହୁଏ ନାହିଁ। ସେମାନଙ୍କ ସଙ୍ଗେ ବର୍ତ୍ତମାନ ଦେଖାହେବା ପାଇଁ ଆମକୁ ବିଶେଷ ଉତ୍ସବ ଯୋଜନା କରିବାକୁ ପଡ଼େ। ପାରମ୍ପରିକ ସମାଜ ଭାଙ୍ଗିବା ହେତୁ ଆମ ସମାଜର ମହିଳାମାନେ ପ୍ରାୟତଃ ବିଚ୍ଛିନ୍ନ ଜୀବନଯାପନ କରନ୍ତି। ପୁଣି ନିଜ ନିଜ ଘରେ ମହିଳାମାନେ ଦିନର ଅଧିକାଂଶ ସମୟ ବିତାଉଛନ୍ତି। ପରସ୍ପର ସଙ୍ଗେ ଦୁଃଖ ସୁଖ ବାଣ୍ଟିବା ଆଉ ପ୍ରଥା ନାହିଁ। ନାରୀମାନଙ୍କର ବିଭିନ୍ନ ପିଢ଼ି ଭିତରେ ଗୋଟେ ଦୂରତା ଆସିଗଲାଣି, ସମାଜରେ ବି ଆଉ ଚର୍ଚ୍ଚରେ ବି। ଅନେକ ଚର୍ଚ୍ଚରେ ବୟସ ନିର୍ଦ୍ଦିଷ୍ଟ ମଣ୍ଡଳୀ ଏବଂ ଛୋଟ ଛୋଟ ଗୋଷ୍ଠୀ ବି ଅଛି, ଯେଉଁଥିରେ ସମାନ ବୟସର ସଭ୍ୟ ହିଁ ମିଳିତ ହୁଅନ୍ତି। ଅନେକ ଯୁବତୀ ବୟସ୍କା ମହିଳାଙ୍କୁ ଏବଂ ସେମାନଙ୍କୁ ଯେପରି ସମ୍ମାନ ଦେବା କଥା ସେପରି ସମ୍ମାନ ଦିଅନ୍ତି ନାହିଁ। ଯେତେବେଳେ କି ଅନେକ ବୟସ୍କା ମହିଳା ଆତ୍ମନିର୍ଭରଶୀଳ ଏବଂ ସେମାନଙ୍କ ପରିବାର ପରିସର ବାହାରେ ମହିଳାଙ୍କ ପ୍ରତି ଆଗ୍ରହର ଅଭାବ ଥାଏ। ବିଭିନ୍ନ ପିଢ଼ିର ମନ୍ତ୍ରାଳୟର ଭିନ୍ନ ବୁଝାମଣା ଅଛି। ଯୁବତୀମାନେ ଆନୁଷ୍ଠାନିକ ପରାମର୍ଶ ଏବଂ ଶିକ୍ଷାଦାନ ଆଶା କରିପାରନ୍ତି, ଯେପରିକି ଆଜିକାଲି ହେଉଛି। ଶିକ୍ଷାଦାନର ଧାରା ଓ ପ୍ରଣାଳୀ କେତେ ପରିବର୍ତ୍ତନ ହେଲାଣି।
ଆଉ ସେମାନେ ସେହିପରି ଆଶା କରନ୍ତି। କିନ୍ତୁ ବୟସ୍କ ମହିଳାମାନେ ଏଥିପାଇଁ ପ୍ରସ୍ତୁତ ନଥାନ୍ତି ଓ ସେମାନେ ଏଭଳି ଟେକ୍ନିକ୍ ଜାଣନ୍ତି ବି ନାହିଁ। ଏକ ଆଧୁନିକ ପିଢ଼ି ଭାବରେ ଆମେ ଜଣେ ବିଶେଷଜ୍ଞ କିମ୍ବା ଘନିଷ୍ଠ ବନ୍ଧୁ ନହେବା ପର୍ଯ୍ୟନ୍ତ ପରାମର୍ଶ ନେବାକୁ ଏବଂ ପରାମର୍ଶ ଦେବାକୁ ପସନ୍ଦ କରୁନାହୁଁ। ଚାକିରିରେ କାମ କରିବା କିମ୍ବା ଦିନସାରା ପରିବାର ଏବଂ ଘରର ଯତ୍ନ ନେବା ପରେ ଓମେନ୍ କାଉନସେଲିଂ ପାଇଁ ସମୟ ଏବଂ ଶକ୍ତି ଖୋଜିବା କଷ୍ଟକର ହୋଇପାରେ। ଅଧିକାଂଶ ବିବାହିତ ମହିଳାମାନେ ସେମାନଙ୍କର ପିଲାମାନେ ସ୍କୁଲ ଯିବା ପରେ ଶୀଘ୍ର କାମକୁ ଫେରିଯାଆନ୍ତି, ବେଳେବେଳେ ଆର୍ଥିକ କାରଣରୁ, କିନ୍ତୁ ଅନେକ ସମୟରେ ନାରୀବାଦ, କ୍ୟାରିୟର ବା ବସ୍ତୁବାଦର ଚାପ ଯୋଗୁଁ ମଧ୍ୟ ଏପରି ଘଟେ। ଏହାଦ୍ୱାରା ମହିଳା ସମିତି ବା ନାରୀମାନଙ୍କ ଭିତରେ ସେବା କାର୍ଯ୍ୟ ଅଳ୍ପ ସମୟ ବଳିଥାଏ। ଅବିବାହିତ ମହିଳାମାନଙ୍କର ସାଧାରଣତଃ ଏକ ପୂର୍ଣ୍ଣକାଳୀନ ଚାକିରି ଥାଏ, ଯାହାକି ଦିନରେ ମହିଳା ସେବା କାର୍ଯ୍ୟରେ ଜଡ଼ିତ ହେବାର କ୍ଷମତାକୁ ସୀମିତ କରିଥାଏ ଏବଂ ସେମାନଙ୍କୁ ଯୁବତୀମାନଙ୍କୁ ଉତ୍ସାହିତ କରିବାକୁ ଥିବା ସମୟକୁ ସୀମିତ କରିଥାଏ। ମହିଳା କାର୍ଯ୍ୟକ୍ରମଗୁଡ଼ିକ ଶିକ୍ଷାଦାନ, ତାଲିମ ଏବଂ ପରାମର୍ଶ ଦେବା ପରିବର୍ତ୍ତେ ପ୍ରୋଗ୍ରାମଗୁଡ଼ିକ ଉପରେ, ମାନେ ଗୀତ, ନାଚ, ଡ୍ରାମା ଏସବୁ ଉପରେ ବେଶୀ ଗୁରୁତ୍ୱ ଦେଇଥାଏ। ନାରୀବାଦ ଆମକୁ ବାଇବଲ ନାରୀମାନଙ୍କ ଉପରେ ଶିକ୍ଷାଦାନ କରିବାରେ କଷ୍ଟକର କରିଥାଏ ଏବଂ ଘର ପରିଚାଳନା ପରି ନାରୀଭିତ୍ତିକ କାମଗୁଡ଼ିକ ପାଇଁ ଶିକ୍ଷା ଦେବାକୁ ଆମକୁ ବାରଣ କରେ, କାରଣ ନାରୀବାଦ କୁହେ ଯେ ଘର କାମ ପୁରୁଷ ଓ ସ୍ତ୍ରୀ ଦୁହିଁଙ୍କର ଅଟେ।
ଆଜିର ସମାଜରେ ମହିଳାମାନେ ଅନେକ ଚାପର ସମ୍ମୁଖୀନ ହେଉଛନ୍ତି। ଆମେ ଏକ ସଂସ୍କୃତିରେ ବାସ କରୁଛୁ ଯାହା ଅନେକ ଦ୍ୱନ୍ଦ୍ୱପୂର୍ଣ୍ଣ। ଆମେ ଚାହୁଁ ଯେ ମହିଳାମାନେ ପାରମ୍ପରିକ ବି ଥିବେ, ପୁଣି ଆଧୁନିକ ବି ହୋଇଥିବେ, ଉଚ୍ଚ ଅଭିଳାଷୀ କିନ୍ତୁ ବଶୀଭୂତ ହୋଇ ରହିବେ, ପୁଣି ଶିକ୍ଷିତ ଥିବେ କିନ୍ତୁ ମତାମତ ନିଜର ରଖିପାରିବେନି। ଚାକିରିଆ ସ୍ତ୍ରୀ ବି ଆବଶ୍ୟକ, ପୁଣି ଘର କାମ ବି ଠିକରେ ତୁଲାଇ ପାରୁଥିବେ। ସୋସିଆଲ ମିଡ଼ିଆ ଏବଂ ବିଜ୍ଞାପନ, ଚଳଚ୍ଚିତ୍ର ଏବଂ ଟେଲିଭିଜନ ସିରିଏଲରେ ଏଇସବୁ ବିବାଦୀୟ ବାସ୍ତବତା ଦେଖାଇବାରେ ଖୁବ୍ କାମ କରେ। ଆମେ ମହିଳା ଭାବରେ ଯାହା ଆଶା ସାଧାରଣତଃ ତାହା ମିଳେ ନାହିଁ। ତେଣୁ ଆମେ ସେତେବେଳେ ଅସୁରକ୍ଷିତ, ହତାଶ ଏବଂ ଅସନ୍ତୋଷ।
ଆମ୍ଭମାନଙ୍କ ମଧ୍ୟରୁ ଯେଉଁମାନେ ଯୀଶୁଙ୍କୁ ଭଲ ପାଆନ୍ତି ଏବଂ ତାଙ୍କ ବାକ୍ୟର କାର୍ଯ୍ୟକାରୀ ଅଟନ୍ତି, ସେମାନେ ମଧ୍ୟ ଆମର ପରିଚୟ, ଭୂମିକା, ପ୍ରାଥମିକତା, ପ୍ରତିକ୍ରିୟା ଏବଂ ପସନ୍ଦ ବିଷୟରେ ଦ୍ୱନ୍ଦ୍ୱରେ ରୁହନ୍ତି। ଅବଶ୍ୟ ଯୀଶୁଙ୍କ ଅନୁଗାମୀ ଭାବରେ ଆମେ ନିଜ ଜୀବନକୁ ଈଶ୍ୱରଙ୍କ ବାକ୍ୟ ସହିତ ସମାନ କରିବାକୁ ଯାଉଛୁ କି ନାହିଁ ତାହା ସ୍ଥିର କରିବାକୁ ହେବ। ଆମ ଜୀବନରେ ଈଶ୍ୱରଙ୍କ ଆହ୍ୱାନକୁ ବଞ୍ଚାଇବାକୁ ଏବଂ ବାଇବଲ ସତ୍ୟକୁ ସବୁ ବୟସରେ ସଠିକ୍ ଭାବରେ ଗ୍ରହଣ କରିବାକୁ ଆମକୁ ଆହ୍ୱାନ କରାଯାଇଛି।
ଆମେ ପୁଣି ତୀତସ 2 ପର୍ବ ବିଷୟରେ ଆଲୋଚନା କରିବା। ଏଇଠାରେ ପାଉଲ ମଣ୍ଡଳୀର ନେତାମାନଙ୍କୁ କିପରି ଧାର୍ମିକ ଜୀବନଯାପନ କରିବେ ସେ ବିଷୟରେ ଅନୁରୋଧ କରନ୍ତି। ପ୍ରଥମେ ସେ ପୁରୁଷମାନଙ୍କୁ ସମ୍ବୋଧିତ କରନ୍ତି ଏବଂ ତାପରେ ସେ ମହିଳାମାନଙ୍କୁ କିପରି ବଞ୍ଚିବାକୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦିଅନ୍ତି। ତେଣୁ ଆମକୁ ପ୍ରକୃତରେ କ'ଣ କରିବାକୁ କୁହାଯାଏ ଏବଂ ଆଜି ଆମ ଖ୍ରୀଷ୍ଟିଆନ ମହିଳାମାନଙ୍କ ପାଇଁ ପ୍ରକୃତ ତାହା କି ଅବସ୍ଥାରେ ଦେଖାଯାଉଛି? ଚାଲ ଏହାକୁ ଏକାଠି ଏହାକୁ ଅନୁଧ୍ୟାନ କରିବା।
ତୀତସ 2 ପର୍ବରେ ନିର୍ଦ୍ଦିଷ୍ଟ ଭାବରେ ମହିଳାଙ୍କର ପରସ୍ପର ସହିତ ଥିବା ସମ୍ପର୍କକୁ ଟାର୍ଗେଟ କରନ୍ତି। ପାଉଲ ଯୁବ ପାଳକ ତୀତସଙ୍କୁ ଯୋଗ୍ୟ ବୟସ୍କା ମହିଳାମାନଙ୍କୁ ଚିହ୍ନଟ କରିବାକୁ ଉତ୍ସାହିତ କରନ୍ତି, ଯେଉଁମାନେ ତାଙ୍କ ଚର୍ଚ୍ଚ ମଧ୍ୟରେ ଥିବା ଯୁବତୀମାନଙ୍କୁ ଈଶ୍ୱରଙ୍କ ବିଷୟରେ ଶିକ୍ଷା ଦେବେ ଏବଂ ଆଦର୍ଶ ଯୁବା ଭାବେ ଗଠନ କରିପାରିବେ। ସେହିପରି ଭାବରେ ବୟସ୍କା ମହିଳାମାନଙ୍କୁ ମଧ୍ୟ ଜୀବନଯାପନରେ ସମ୍ମାନିତ ହେବାକୁ ଶିକ୍ଷା ଦିଅ। ନିନ୍ଦା ନ କରି କିମ୍ବା ଅଧିକ ଦ୍ରାକ୍ଷାରସରେ ନିଶାଗ୍ରସ୍ତ ନ ହେଇ ଉତ୍ତମ ବିଷୟ ଶିକ୍ଷା ଦେବାକୁ ସେମାନେ ଯତ୍ନ କରନ୍ତୁ ବୋଲି ପାଉଲ କହିଲେ। ତାପରେ ସେମାନେ ଯୁବା ନାରୀଙ୍କୁ ନିଜ ସ୍ୱାମୀ ଏବଂ ପିଲାମାନଙ୍କୁ ଭଲ ପାଇବାକୁ, ଆତ୍ମନିର୍ଭରଶୀଳ ଏବଂ ନିର୍ମଳ ହେବାକୁ, ଘରେ ବ୍ୟସ୍ତ ରହିବାକୁ, ଦୟାଳୁ ହେବାକୁ ଏବଂ ସେମାନଙ୍କ ସ୍ୱାମୀଙ୍କ ଅଧୀନରେ ରହିବାକୁ ଶିକ୍ଷା ଦେଲେ, ଯାହାଫଳରେ କେହି ଈଶ୍ୱରଙ୍କ ବାକ୍ୟକୁ ଅପମାନିତ କରିବେ ନାହିଁ।
ଆମ ଜୀବନରେ ଈଶ୍ୱରଙ୍କ ଯୋଜନାକୁ ପୂରଣ କରିବାକୁ ହେଲେ ଆମ ଜୀବନରେ ଅନ୍ୟମାନଙ୍କ ଉପସ୍ଥିତି ନିହାତି ଆବଶ୍ୟକ। ଯେତେବେଳେ ଆମେ ଅନ୍ୟ ବିଶ୍ୱାସୀଙ୍କ ଠାରୁ ଶିଖିବା, ସେତେବେଳେ ମଣ୍ଡଳୀରେ ଆମଠାରୁ ଅଧିକ ପରିପକ୍ୱ ବିଶ୍ୱାସୀ ଭଉଣୀମାନେ ମଧ୍ୟ ସୃଷ୍ଟି ହେବେ। ଏବଂ ଯେତେବେଳେ ଆମେ ଆମର ଜ୍ଞାନ ଏବଂ ଅଭିଜ୍ଞତା ଆମଠାରୁ ସାନ ବିଶ୍ୱାସୀଙ୍କ ସଙ୍ଗେ ବାଣ୍ଟୁ, ସେତେବେଳେ ଆମେ ନିଜେ ମଧ୍ୟ ପ୍ରଭୁଙ୍କ ପାଖେ ଶିଷ୍ୟତ୍ୱରେ ବୃଦ୍ଧି ପାଉ। ଏହା ବିଷୟ ଭାବିବା ସତ୍ତ୍ୱେ କେତେ ସୁନ୍ଦର ନୁହେଁ କି? ମହିଳାମାନେ ମହିଳାମାନଙ୍କୁ ସାହାଯ୍ୟ କରିବେ। ବୟସ୍କ ମହିଳାମାନେ ସାନମାନଙ୍କ ପାଇଁ ପରାମର୍ଶଦାତା ହେବେ। ଏହିପରି ଭାବେ ଈଶ୍ୱରଙ୍କ ରାଜ୍ୟ ବୃଦ୍ଧି ପାଏ।
ଠିକ୍। ଆଜିର ମଣ୍ଡଳୀର ଅନେକ ଯୁବତୀମାନେ ଉତ୍ସାହର ସହିତ ଏପରି ଜଣେ ପରାମର୍ଶଦାତାଙ୍କୁ ଇଚ୍ଛା କରନ୍ତି। କିନ୍ତୁ ସେହି ଭୂମିକାରେ ପାଦ ଦେବାକୁ ଇଚ୍ଛୁକ ବୟସ୍କା ମହିଳା ଖୋଜିବାରେ ସେମାନଙ୍କୁ ଅସୁବିଧା ହୁଏ। ବୃଦ୍ଧ ମହିଳାମାନେ ପ୍ରାୟତଃ ଏପରି କାମ ପାଇଁ ଖୁବ୍ କମ୍ ସମର୍ପିତ ଅଟନ୍ତି। କିନ୍ତୁ ପ୍ରକୃତରେ କ'ଣ ଜଡ଼ିତ ଅଛି? ଜଣେ ପରାମର୍ଶଦାତା ହେବା ପାଇଁ କ'ଣ ଆବଶ୍ୟକ? ସିଦ୍ଧ ହେବା ଦରକାର ନା ଆନୁଷ୍ଠାନିକ ତାଲିମ ଦରକାର ନା ଜେଜେମା ହେବା ଦରକାର? ଆଦର୍ଶ ଭିତ୍ତିକ ତାଲିମ କାହିଁକି ଗୁରୁତ୍ୱପୂର୍ଣ୍ଣ, ଏହାର ଏକ ସୁନ୍ଦର ଉଦାହରଣ ଏଠାରେ ଅଛି। ତୁମେ ପିଲାବେଳେ ମନେ ରଖିଛ ଆମ ବିଜ୍ଞାନ ପ୍ରକଳ୍ପ ପାଇଁ ପେପର କପରେ ଏକ ଛୋଟ ମଞ୍ଜିଟିଏ ପୋତିବାର ଆନନ୍ଦ ଆମମାନଙ୍କ ମଧ୍ୟରୁ କେତେଜଣ ଅନୁଭବ କରିଛନ୍ତି। ପ୍ରତ୍ୟେକଟି ଦିନ ଆମେ ସେ ପେପର କପ୍ ଉପରେ ନଜର ରଖୁ, ଧୈର୍ଯ୍ୟର ସହିତ ଅପେକ୍ଷା କରୁ ଯେ କେତେବେଳେ ମାଟି ତଳେ ପୋତି ହୋଇ ଏକ ଛୋଟ ସବୁଜ ଚାରା ବାହାରିଲା ଓ ଆମ ଛୋଟ ଗଛଟିଏ ହୋଇଗଲା। ପ୍ରତ୍ୟେକ ପତ୍ର ମୂଲ୍ୟବାନ ଥିଲା ଏବଂ କୌଣସି ପରିବର୍ତ୍ତନ ହେଇଛି କି ନାହିଁ ତାକୁ ଲକ୍ଷ୍ୟ କରାଯାଇଥିଲା। ଏହା ଯେବେ ସମ୍ପୂର୍ଣ୍ଣ ଭାବେ ବୃଦ୍ଧି ପାଇଲା, ତାହାର ବୃଦ୍ଧି କିପରି, ସେଟା ତାର ମଞ୍ଜି ଓ ତାକୁ ଦିଆଯାଇଥିବା ଯତ୍ନ ହିଁ ନିର୍ଣ୍ଣୟ କରିଥିଲା। ଯଦି ଆମେ ଏକ ଟମାଟୋ ମଞ୍ଜି ବୁଣିଥାଉ, ତେବେ ଆମେ ଟମାଟୋ ପାଇଥାଉ। ଗୋଟିଏ ଫୁଲ ମଞ୍ଜି ଫୁଲ ଫୁଟିବ ଏବଂ ଏକ ବିନ୍ ମଞ୍ଜି ଡାଲି ଦେବ। ଏହା ସ୍ପଷ୍ଟ ଯେ ଭବିଷ୍ୟତରେ ଗଛଟି ଆମକୁ ଯାହା ଦେବ, ତାହା ଆମେ ପୋତିଥିବା ବିହନ ଉପରେ ନିର୍ଭରଶୀଳ। ସମାନ ଭାବରେ ଯେକୌଣସି ମହିଳାଙ୍କ ମଧ୍ୟରେ କରାଯାଇଥିବା ସେବା କାର୍ଯ୍ୟର ଶେଷ ଫଳାଫଳ ମୁଖ୍ୟତଃ ବୁଣାଯାଇଥିବା ବିହନ, ତା ସଙ୍ଗେ ବିତାଇଥିବା ସମୟ, କୁହାଯାଇଥିବା ଶବ୍ଦ ଏବଂ ପ୍ରାର୍ଥନା ଉପରେ ନିର୍ଭର କରେ।
ଆମ ପାଖେ ଏଇସବୁର ଉତ୍ତର ଅଛି ବୋଲି ଭାବିବା ବୋଧେ ସହଜ ହୋଇପାରେ। ଆମେ କହୁଛୁ ଯେପରି ମୋ ପିଢ଼ି ଭିନ୍ନ ଭିନ୍ନ କାର୍ଯ୍ୟ କରେ, ଆମେ ପ୍ରଗତିଶୀଳ, ମୁଁ ନିଜେ ସବୁ କରିପାରିବି। କିନ୍ତୁ ବାସ୍ତବରେ ସେଇଟା ସତ ନୁହେଁ। ଆମକୁ ପ୍ରଭୁ ଯୀଶୁ ଦରକାର। ସେ ହିଁ ପ୍ରକୃତ ଜ୍ଞାନୀ। ତାଙ୍କର ବାକ୍ୟ ଶୁଣୁ। ଯେଉଁ ମହିଳାମାନେ ତାଙ୍କ ବାକ୍ୟ ଶୁଣିଛନ୍ତି, ଶିଖିଛନ୍ତି ଏବଂ ବୃଦ୍ଧି ପାଇଛନ୍ତି, ସେମାନଙ୍କ କଥା ଶୁଣ। ନିଜ ଜୀବନରେ ତାଙ୍କର ଚାଳନା ଓ ନିର୍ଦ୍ଦେଶ ପାଇଁ ଅନ୍ତର ସହିତ ଶୁଣ। ମେଣ୍ଟରିଂ ଏକ ବଡ଼ କାମ ପରି ଲାଗେ, କିନ୍ତୁ ମାସକୁ ଅତ୍ୟନ୍ତ ଥରେ କାହାକୁ ଗୋଟିଏ ସନ୍ଧ୍ୟାରେ ବାହାରେ ସ୍ନାକ୍ସ ଖାଇବାକୁ ନେଇକି ପଚାରିବା ସହଜ, କେମିତି ଚାଲିଛି? ସେଇଠୁ ହିଁ ତାଙ୍କୁ ମେଣ୍ଟରିଂ କରିବା ଆପଣ ଆରମ୍ଭ କରିପାରିବେ। ଏହା ବହୁତ ସହଜ। ଆପଣ ତାଙ୍କୁ ଘରକୁ ବି ଡାକିପାରିବେ, ଦୁଇ ପଦ କଥା ହୋଇପାରିବେ, ତାଙ୍କ ସଙ୍ଗେ ପ୍ରାର୍ଥନା କରିପାରିବେ ଆଉ ଦେଖିବେ ଯେ ସେ ଆପେ ଆପଣଙ୍କୁ ନିଜ ବିଷୟରେ ପରବର୍ତ୍ତୀ ସମୟରେ କହିବେ ଓ ଆପଣଙ୍କ ପରାମର୍ଶ ଲୋଡ଼ିବେ।
ଆମକୁ କେବଳ ଜଣେ ବନ୍ଧୁ ହେବା ଆବଶ୍ୟକ। ସେହି ବ୍ୟକ୍ତିଙ୍କ କଥା ଶୁଣ, ଉତ୍ସାହିତ କର ଏବଂ ପ୍ରାର୍ଥନା କର। ଏହା କରିବା ପାଇଁ ଆମକୁ ସିଦ୍ଧ ଖ୍ରୀଷ୍ଟିଆନ ହେବାକୁ ପଡ଼ିବ ନାହିଁ। ଆମକୁ କେବଳ ଇଚ୍ଛୁକ ହେବାକୁ ପଡ଼ିବ। ମାର୍ଗଦର୍ଶକ ସେହି ସମୟରେ ଏକ ମାର୍ଗଦର୍ଶକ ଏବଂ ସମର୍ଥକ ଭାବରେ କାର୍ଯ୍ୟ କରନ୍ତି, କିନ୍ତୁ ସବୁଠାରୁ ଅଧିକ ପରାମର୍ଶଦାତା ଭାବରେ ଆମକୁ ପ୍ରଭୁଙ୍କ ପାଇଁ ହୃଦୟ, ଜୀବନରେ ଅଭିଜ୍ଞତା ଏବଂ ଲୋକଙ୍କ ପ୍ରତି ପ୍ରେମ ଥିବା ଆବଶ୍ୟକ।
ଜଣେ ପରାମର୍ଶଦାତା ହେବା ବିଷୟରେ ଏହା ପୁରା ଆଲୋଚନା ମୋତେ ପ୍ରକୃତରେ ଭଲ ଲାଗିଲା। ଜଣେ ମେଣ୍ଟର ବା ପରାମର୍ଶ ଗୁରୁ ହେବା ପାଇଁ କେଉଁ ଗୁଣଗୁଡ଼ିକ ଥିବା ଆବଶ୍ୟକ, ସେ ବିଷୟରେ ଆସନ୍ତୁ ମୁଁ କହୁଛି। ପ୍ରଥମରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗୁଣ ହେଉଛି ଆପଣ ଉପଲବ୍ଧ ରହିବା ଆବଶ୍ୟକ। ଅନ୍ୟର ମାର୍ଗଦର୍ଶନ କରିବା ପାଇଁ ଆମକୁ ବାଇବଲ ଜ୍ଞାନରେ ପଣ୍ଡିତ ହେବାକୁ ପଡ଼ିବ ନାହିଁ, କିନ୍ତୁ ଆମେ ପ୍ରଭୁଙ୍କୁ ପ୍ରେମ କରିବା ଉଚିତ ଏବଂ ତାଙ୍କ ବାକ୍ୟ ପାଳନ କରିବାକୁ ଚାହୁଁଛୁ। ମୋ ମା ସବୁବେଳେ କହନ୍ତି ଯେ ଯୁବା ଝିଅମାନେ ବୟସ୍କ ମହିଳାଙ୍କ ଅଭିଜ୍ଞତା, ଧୈର୍ଯ୍ୟ ଏବଂ ଆଦର୍ଶପୂର୍ଣ୍ଣ ଉଦାହରଣକୁ ଆବଶ୍ୟକ କରନ୍ତି। ପାଳକ ଏବଂ ସ୍ୱାମୀମାନେ କେବଳ ଆଂଶିକ ଭାବରେ ସାହାଯ୍ୟ କରିପାରିବେ ଏବଂ ମାର୍ଗଦର୍ଶନ କରିପାରିବେ। ପୁରୁଷମାନେ ମା, ଝିଅ କିମ୍ବା ପତ୍ନୀ ହୋଇପାରିବେ ନାହିଁ। ଆମେ ମହିଳାମାନେ କିନ୍ତୁ ଜଣେ ମହିଳାଙ୍କୁ ହିଁ ଆବଶ୍ୟକ କରୁ। ପ୍ରତ୍ୟେକ ମେଣ୍ଟରିଂ ସମ୍ପର୍କ ଉଦ୍ଦେଶ୍ୟମୂଳକ ହେବା ଜରୁରୀ। ତା ମାନେ ଆମେ ଜାଣିବା ଦରକାର ବା ଆମକୁ ଖୋଜିବାକୁ ପଡ଼ିବ ଯେ ଯୁବା ଝିଅମାନେ ଆମ ସହିତ ଥିବା ସମ୍ପର୍କରୁ କ'ଣ ଚାହୁଁଛନ୍ତି। ବୋଧହୁଏ ସେମାନେ ବାଇବଲକୁ ଭଲ ଭାବରେ ବୁଝିବାକୁ ଚାହାନ୍ତି କି, କିମ୍ବା ବୋଧହୁଏ ତାଙ୍କୁ ଏକ ପ୍ରାର୍ଥନା ସାଥୀ ଦରକାର, ଯିଏ ତାଙ୍କୁ ଏକ ଉତ୍ତମ ଭକ୍ତି ଜୀବନଯାପନ କରିବାରେ ସାହାଯ୍ୟ କରିବ କିମ୍ବା ନିଜର ଭଲ ମନ୍ଦ କଥା କହିପାରିବ। କେହି କେହି ନିଜ ପିତାମାତାଙ୍କ ଭଳି ଆପଣଙ୍କଠାରୁ ସାହାଯ୍ୟ ଆବଶ୍ୟକ କରିପାରନ୍ତି।
ତେଣୁ ଆମେ ଅଭିଜ୍ଞ ମହିଳା ଭାବରେ ଆମର ଅନୁଭୂତି ବାଣ୍ଟିବା ଏବଂ ସେହି ସଂଘର୍ଷ ଗୁଡ଼ିକ କିପରି ଆମର ବିଶ୍ୱାସକୁ ଗଭୀର କରିପାରେ ତାହା ତାଙ୍କୁ ଜାଣିବା ପାଇଁ ସାହାଯ୍ୟ କରିବ ଯେ ସେ ଏକୁଟିଆ ନୁହନ୍ତି। ସେହି ସଂଘର୍ଷ ଗୁଡ଼ିକ ଆମକୁ ସେହି ଯୁବା ଝିଅ ମଧ୍ୟରେ କିପରି ଆକୃଷ୍ଟ କଲା ତାହା ବ୍ୟାଖ୍ୟା କରିବା ଦ୍ୱାରା ଆମେ ତାଙ୍କୁ ଯୀଶୁଙ୍କ ଉପରେ ନିର୍ଭର କରିବାକୁ ଏବଂ ତାଙ୍କ ଜୀବନ ପାଇଁ ପ୍ରଭୁଙ୍କ ପ୍ରେମ ଓ ଯୋଜନା ଉପରେ ବିଶ୍ୱାସ ରଖିବାକୁ ଉତ୍ସାହିତ କରିଥାଉ। ତେଣୁ ପରାମର୍ଶ ଦେବା ପାଇଁ ସର୍ବଦା ବାଇବଲ ଅଧ୍ୟୟନ ହେବା ଆବଶ୍ୟକ ନୁହେଁ। ଏଥିରେ ଚାଲିବା, ରାନ୍ଧିବା ଏବଂ ଏକାଠି ଜିନିଷ କରିବା ଅନ୍ତର୍ଭୁକ୍ତ ହୋଇପାରେ।
ଏହା ଏକ ସୁନ୍ଦର ସାକ୍ଷ୍ୟ। ଏହା ସମ୍ପର୍କ ଗଢ଼ିବା ଏବଂ ଶୁଣିବା ବିଷୟରେ ହୋଇପାରେ। ଅଧିକାଂଶ ମହିଳା କେବଳ ନିଜ ଭିତରେ ଅଧିକାଂଶ ଚିନ୍ତାଧାରା ଏବଂ ଭାବନା ସହିତ କାହାକୁ ବିଶ୍ୱାସ କରିବା ପୂର୍ବରୁ ନିଜକୁ ନିରାପଦ ଅନୁଭବ କରିବା ଆବଶ୍ୟକ କରନ୍ତି। ମାନେ ଯେମିତିକି ତାଙ୍କ କଥା ଅନ୍ୟ କେହି ନ ଜାଣୁ ବା ଜାଣିଲେ ବି ପ୍ରଘଟ ନ କରୁ। ଆଉ ମେଣ୍ଟରିଂ ସବୁଠୁ ବଡ଼ ବିଷୟ ହେଉଛି ବିଶ୍ୱାସଯୋଗ୍ୟ ହେବା। ଆଉ ଆମ ମହିଳାମାନଙ୍କର ଗୋଟିଏ ଖରାପ ଅଭ୍ୟାସ ଯେ ଆମେ ପରଚର୍ଚ୍ଚା ଅଧିକ କରୁ, କିନ୍ତୁ ବାକ୍ୟ ସେ ବିଷୟରେ ଉଚିତ କଥା କହେ। ଆପଣ ମୋ ସଙ୍ଗେ ଖୋଲନ୍ତୁ ହିତୋପଦେଶ 11 ପର୍ବ 13 ପଦ। ଯେ ଖଚୁଆ ହୋଇ ବୁଲେ ସେ ଗୁପ୍ତ କଥା ପ୍ରକାଶ କରେ, ମାତ୍ର ଯାହାର ବିଶ୍ୱସ୍ତ ମନ ସେ କଥା ଢାଙ୍କେ। ତେଣୁ ଯିଏ ବିଶ୍ୱାସଯୋଗ୍ୟ ନୁହେଁ ତାଙ୍କ ପାଖକୁ ନିଜ ବିଷୟ ପ୍ରକାଶ କରିବାକୁ କେହି ଆସିବେନି। ଆଜିକାଲିର ଯୁବା ଝିଅମାନଙ୍କ ପାଖେ ଏହିପରି ଜଣେ ବିଶ୍ୱାସୀ ମହିଳା ମେଣ୍ଟରଙ୍କ ଖୁବ୍ ଅଭାବ ଅଛି। ଆମମାନଙ୍କ ମଧ୍ୟରୁ ଯେଉଁମାନେ ଯୁବା, ସେମାନେ ବୟସ୍କ ମହିଳାମାନଙ୍କୁ ତାଙ୍କର ଅନୁଭୂତି ଓ ଅଭିଜ୍ଞତା ପାଇଁ ତାଙ୍କୁ ସମ୍ମାନ କରିବା ଉଚିତ। ଆମକୁ ସେଇ ମହିଳାମାନଙ୍କୁ ଖୋଜିବାକୁ ପଡ଼ିବ ଯେଉଁମାନେ ସେମାନଙ୍କର ବିଶ୍ୱାସରେ ଦୃଢ଼, ଯେଉଁମାନେ କୌଣସି କାରଣରୁ ଆତ୍ମିକ ଜୀବନରେ ପଛେଇ ଯାଇଛନ୍ତି, ଯେଉଁମାନେ ସେମାନଙ୍କର ସନ୍ତାନମାନଙ୍କୁ ଭଲ ଭାବରେ ଲାଳନ ପାଳନ କରିଛନ୍ତି, ଯେଉଁମାନେ ନିଜ ସ୍ୱାମୀଙ୍କୁ ସମ୍ମାନ କରନ୍ତି କିମ୍ବା ଯେଉଁମାନେ ଦୀର୍ଘସ୍ଥାୟୀ ଅବିବାହିତା କିମ୍ବା ସନ୍ତାନହୀନ ଅଛନ୍ତି। ଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତିକୁ ରୂପାନ୍ତରିତ ହେବା ଆମର ଲକ୍ଷ୍ୟ ଏବଂ ଆମ ମଧ୍ୟରେ କେହି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରିନାହାନ୍ତି ସତ। ଆମ ଭିତରେ କେହି ବି ଏମିତି ପୁରା ପରଫେକ୍ଟ ନାହାନ୍ତି। ତେଣୁ ଆମକୁ ନିଜ ବିଷୟରେ ଖୋଲାଖୋଲି ଭାବରେ ପ୍ରକାଶ କରିବାରେ କିଛି ଭୁଲ ନାହିଁ। ଈଶ୍ୱରଙ୍କ କୃପା ଆମ ମାଧ୍ୟମରେ ହିଁ କାର୍ଯ୍ୟ କରିଥାଏ।
ଆମେନ୍। ଠିକ୍ ଭାବୁଛନ୍ତି। ପ୍ରଭୁ ଆପଣଙ୍କୁ ଆଜି ଆହ୍ୱାନ କରୁଛନ୍ତି, ଆପଣ ତାଙ୍କର ସ୍ୱର ଶୁଣନ୍ତୁ। କାହାକୁ କିପରି ମେଣ୍ଟରିଂ କରିବେ ତାହାର ଏକ ଲିଷ୍ଟ ପ୍ରସ୍ତୁତ କରି ସେମାନଙ୍କ ପାଇଁ ଆଜିଠୁ ପ୍ରାର୍ଥନା କରନ୍ତୁ। ଆମେ ଆଶା କରୁଛୁ ଯେ ଆସନ୍ତା ସପ୍ତାହରେ ଆପଣ ତୀତସ 2 ପର୍ବ ଆଲୋଚନା କରିବା ବେଳେ ଆପଣ ଆମ ସହିତ ଯୋଗ ଦେବେ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ। ଆଶା ଭରା ନାରୀ, ଆମେ ଆଶା ଭରା ନାରୀ। ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମ ମହାନ ନାମକୁ ଧନ୍ୟବାଦ ଦଉଛୁ ବାପା। ତୁମେ ଆଜି ପୁନର୍ବାର ସୁନ୍ଦର ସୁଯୋଗ ଦେଲ ଅତୀବ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା ପାଇଁ, ସେଥିପାଇଁ ତୁମର ମହାନ ନାମକୁ ଧନ୍ୟବାଦ ଦଉଛୁ। ଆଜିର ଆଲୋଚନାରେ ଆମେ ଅନେକ କିଛି ବିଷୟ ବାପା ଜାଣିବାକୁ ପାରିଲୁ। ବିଶେଷ ଭାବରେ ଆମମାନେ ଯେପରି ଆଦର୍ଶ ମହିଳା ହେଇପାରିବୁ ନିଜ ପରିବାରରେ ପ୍ରଭୁ, ନିଜ ମଣ୍ଡଳୀରେ ପ୍ରଭୁ, ନିଜ ସମାଜରେ, ତୁମେ ସେଇଭଳି ଅନୁଗ୍ରହ ଆମକୁ ପ୍ରଦାନ କର। ଆଜି ଯେଭଳି ଆମେ ଅନେକଙ୍କ ଉପରେ ପ୍ରଭାବ ପକେଇ ପାରିବୁ, ତୁମେ ସେଇ ଅନୁଗ୍ରହ କର। ଯେଉଁମାନେ ଆଜି ଆବଶ୍ୟକତାରେ ଅଛନ୍ତି, ଯେଉଁମାନଙ୍କୁ ପ୍ରଭୁ ମେଣ୍ଟରିଂର ଆବଶ୍ୟକ ମଧ୍ୟ ରହିଛି, ଯେଉଁମାନେ ବିଭିନ୍ନ ସମସ୍ୟାରେ ଅଛନ୍ତି, ଯାହା ସହିତ କି ଆଲୋଚନା କରିପାରୁନାହାନ୍ତି, ଆମେ ଯେପରି ପ୍ରଭୁ ସେମାନଙ୍କୁ ଉତ୍ତମ ଆବଶ୍ୟକୀୟ ସମସ୍ତ ପ୍ରଭୁ ସହାନୁଭୂତି, ସମସ୍ତ ପ୍ରଭୁ ଐଶ୍ୱରିକ ଜ୍ଞାନରେ ସେମାନଙ୍କୁ ଆଗେଇ ନେଇପାରିବୁ, ତୁମେ ଆମକୁ ସେହିଭଳି ଉର୍ଦ୍ଧ୍ୱରୁ ଜ୍ଞାନ ପ୍ରଦାନ କର। ତୁମରି ଭୟରେ ପରିଚାଳିତ ହେବା ପାଇଁ ଏବଂ ନିଜ ନିଜ ପରିବାରକୁ ଉତ୍ତମ ଭାବରେ ପରିଚାଳନା କରିବା ପାଇଁ ତୁମେ ସାହାଯ୍ୟ କର। ସମସ୍ତ ଭାର ତୁମରି ହସ୍ତରେ ଦେଇ ନିଜ ନିଜକୁ ସମର୍ପିତ ହୋଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଆଉ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହିତ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ ଓ ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଢେଙ୍କାନାଳରୁ ସଂଯୁକ୍ତା ମହାପାତ୍ର ଓ ପରିବାର।